ମା, କ'ଣ କରୁଛ ତୁମେ?
ମୁଁ ତ ମୋ କାମ କରୁଛି, ତୁ କ'ଣ କରିବୁ କର। କ'ଣ କରିବାକୁ ଚାହୁଁଛୁ ତୁ?
କ'ଣ କରୁଛ ମା? ଓଢ଼ଣୀଟା ଜଳାଅନି କହୁଛି, ବନ୍ଦ କର, ବନ୍ଦ କର ସବୁ।
ପ୍ରିୟା, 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 ସବୁ କଣ ହଉଛି? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ପ୍ରିୟା!
जिया जले जहाँ जले नैनो तले धुआं चले, रात भर धुआं चले।
ମା, ନିଆଁ ଲିଭେଇ ଦିଅ ମା, ନହେଲେ ଘରଟାକୁ ଜାଳି ପୋଡ଼ି ଫେରକାର କରିଦେବି। ଭାଙ୍ଗିଦେବି ସବୁ, ଭାଙ୍ଗିଦେବି, ଭାଙ୍ଗିଦେବି କହୁଛି, ଭାଙ୍ଗିଦେବି କହୁଛି। ତାମାନେ ଏ ଓଢ଼ଣୀ ରାନୀର?
ଏଟା ତ ମୋର, ତମେ କୋଉଠି ପାଇଲ? ଦିଅ ମତେ।
କିଏ ଅଛ ରେ? ଚା କପେ ଦେଲ।
ରାନୀ, ରାନୀ, ଆଲୋ କୁଆଡ଼େ ଗଲୁ? ରାନୀ, ରାନୀ, ଆରେ କୁଆଡ଼େ ଗଲୁ ବା? ଛୁଆବେଳେ ଯେମିତି ଡରଉଥିଲୁ ଏବେ ବି ସେମିତି ଡରଉଛୁ। ତୁ ବଡ଼ ହବୁନି କି?
ହେଇଗଲାଣି ଜେଜେମା, ଚାଲି।
ଆଇହୋ, ଝିଅଟାକୁ ତ ଭଲ କିମିଆ କରିଛ, ସବୁଦିନେ ବାନ୍ଧି ରଖିପାରିବ ତ?
ସା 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 ନି ସା ରେ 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 ଗ ମ ପା ଗ ପା ଗ ସା ନି ପା ଧ ନି ସା ରେ ଗ ମ ପ ଧ ମ ରେ ଗ ପା। କିଏ ପବନରେ, କିଏ ପବନରେ ଫାଶ ବୁଣେ ରେ, ଧୀରେ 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 କିଏ ସପନରେ ମତେ ଟାଣେ ରେ, ଧୀରେ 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 ଉଡ଼େ ମୁଁ କୁହୁକ ଡେଣାରେ, ଧୀରେ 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 ଧୀରେ
ଶୁଣ ମୋ କଥା। ରାନୀ, ଏ ରାନୀ,
ମୋର କିନ୍ତୁ ଦରକାର ତୁ କାଲି ଏଇ ଟାଇମ୍ରେ ଏଇଠିକି ଆସିବୁ।
ରାନୀ, ତୁ ନା ପୁରା ପାଗଳ ହେଇଗଲୁଣି।
ଆଜି ଯାଏ ମୁଁ ପାଗଳ ଥିଲି, ଦୁଃଖରେ ଥିଲି, କିନ୍ତୁ ଏବେ ମୁଁ ପୁରା ଠିକ ଅଛି। ମନରେ ଦୁଃଖ ନାହିଁ କି କଷ୍ଟ ବି ନାହିଁ।
ଆରେ ରାନୀ, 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 ଏ ରାନୀ, ରାନୀ।
ଧୀରେ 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 ଉଡ଼େ ମୁଁ କୁହୁକ ଡେଣାରେ, ଧୀରେ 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 ଧୀରେ।
ଏ ଅପା, ଏ ଓଢ଼ଣୀଟା କାହାର କି? ମାଉସୀ ତାକୁ ପୋଡ଼ିଦେଲେ କାହିଁକି?
ନିଜ କପାଳ ପୋଡ଼ିଗଲା ବେଳେ ମଣିଷ ଏଇଆ କରେ।
ହଁ, କାହାର କପାଳ ପୋଡ଼ିଗଲା କି?
ତୁ କେତେ ମୋଟା ବୁଦ୍ଧିଆ କି, ଏତିକି ବୁଝିପାରୁନୁ?
ବୁଝିପାରୁନି।
ଆରେ ସେଇ ହିରୋଇନ ରାନୀର ହେଇଥିବ।
ହଁ, ହିରୋଇନର ଓଢ଼ଣୀ ପୋଡ଼ିଗଲା?
ପୋଡ଼ିନି, ଆହୁରି ପୋଡ଼ିବ। ପୁଅକୁ ଫରେନ୍ ପଠେଇଥିଲେ ପାଠ ପଢି ବଡ଼ ମଣିଷ ହବ ବୋଲି। ପୁଅ ଏତେ ବଡ଼ ହେଇଗଲା ଯେ ନିଜ ପୁତୁରାକୁ ବି ଚିହ୍ନି ପାରୁନି। ପୁଣି ପୁଅ ପ୍ରେମରେ ଏମିତି ପାଗଳ ହେଇଛି, ଆଗ ଘରକୁ ନ ଆସି ସେ ଝିଅ ପାଖକୁ ପଳେଇଲା।
ଓହୋ, ସେଇଥିପାଇଁ ତାହେଲେ ଘରେ ଏତେ ଅଶାନ୍ତି।
ହୁଁ,
ତାମାନେ ଲଭ୍ you ହମେଶା, ଇଶ୍କ ତୁ ହି ତୁ, ଇଶ୍କ ହେ ରାମା ରାମା, ଇଶ୍କ ହେ ମୋଲା ମୋଲା, ଇଶ୍କ ହେ ତୁ ହି ତୁ, ତୁ ହି ତୁ।
ତୁ ଦେଖିବୁ ଏକ ଆଖିଆ ଫଳ ମା ନିଶ୍ଚୟ ଭୋଗିବେ, ଏଇଟା ମୁଁ କହୁଛି।
ଏକ ଆଖି ମାନେ ଗୋଟେ ଆଖି ହେଲେ ମାଉସୀଙ୍କର ତ ଦିଟା ଯାକ ଆଖି ଭଲ ଅଛି।
ତୁ ସେସବୁ କିଛି ବୁଝିପାରିବୁନି। ଏଇ ଚା ଧ ଆଉ ଚାଲ ଏଠୁ।
ଓହୋ, ବେଳେବେଳେ ଏମିତି ଟାଣି ଧରୁଛି ଯେ ମୁଁ ଚାଲି ବୁଲି ପାରୁନି।
ଆଚ୍ଛା, ତୁ ଯଦି ଚା ନେଇପାରିବୁନି, ସିଧା ମନା କରିଦଉନୁ। ଏତେ ବାହାନା କରିବା କଣ ଦରକାର?
ଓ ଜିଆ ଜେଲେ ଚା ଜେଲେ।
ଆରେ ତମେ ମାନେ ଟିକେ ଅପେକ୍ଷା କର, ଗାଁକୁ ହିରୋ ଆସିବେ। ଆଜି କିନ୍ତୁ ରାଜା ସାଙ୍ଗରେ ମୁଁ କଥା ହେବି।
ତୁ କଥା ହ, ଆମର ଖାଲି ଟିକେ ଦେଖିଦେଲେ ଚଳିଯିବ।
ଏଇ, ମାନେ କେହି ମୋ ରାଜାକୁ ବିରକ୍ତ କରିବନି କହିଦଉଛି।
ବାବରେ, ଏବେଠୁ ଏତେ ଲୋଭ?
ଏବେଠୁ ମାନେ କଣ? ସେ ତ ମୋ ବେଷ୍ଟ ଫ୍ରେଣ୍ଡ, କେବେଠୁ ଅଛି।
ଆଜି ଆମେ ଗୋଟେ କାମ କରିବା, ରାନୀକୁ ଲୁଚେଇ ରଖିବା। ରାଜା ଆସି ହଠାତ୍ ଯେମିତି ପାଇବନି, ଭାରି ମଜା ହବ।
ବିଚରାଟାର ମୁହଁ ଶୁଖିଯିବ ଆଉ ହୃଦୟଟା ଭାଙ୍ଗିଯିବ ରେ ସନ୍ଧ୍ୟା।
କାହିଁକି ତମମାନେ ସବୁ ତାଙ୍କୁ ହଇରାଣ କରିବ କହିଲ?
ସେ ତ ବେଷ୍ଟ ଫ୍ରେଣ୍ଡ ତ, ଦେଖିବା ତତେ ଖୋଜିକି ପାଉଛି କି ନାହିଁ।
ନାଇଁ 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 ନାଇଁ, ସେସବୁ କରିବା କିଛି ଦରକାର ନାହିଁ। ତମମାନେ କେହି ମୋ ରାଜାକୁ କିଛି କହିପାରିବନି।
ତୁ ଏମିତି କାହିଁ ହଉଛୁ? ଆମେ କଣ ତୋ ରାଜାକୁ ଖାଇଯାଉଛୁ ନା କଣ?
କାଳେ ଆମେ ତା ସାଙ୍ଗକୁ ନେଇଯିବା, ସେଥିପାଇଁ ସେ ଡରୁଛି।
ନାଇଁ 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 ନାଇଁ, ସେସବୁ କିଛି ହବନି।
ଆରେ ଛାଡ଼, ତୋ କଥା କିଛି ଶୁଣାଯିବନି।
ଆରେ ଶୁଣ, ସନ୍ଧ୍ୟା, ତୁ ଶୁଣ ତ, ଫୋନ ଛାଡ଼।
ଛାଡ଼ ତାକୁ। ଏବେ କଣ କହିବୁ କହ।
ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତାଙ୍କୁ ବେଶୀ ହଇରାଣ କରିବନି। ସିଏ ଯଦି ରାଗିଯିବେ ନା, ସେ ଭାରି ରାଗି।
କେତେ ରାଗି ସିଏ? ଏତେ ଏତେ ନା ଏତେ?
ପ୍ଲିଜ, ବେଶୀ କଷ୍ଟ ଦବନି ତାଙ୍କୁ, ପ୍ଲିଜ।
ଶୁଣୁଛୁ ତ ସେ କଣ ସବୁ କରୁଛି? ସେ ଘରେ ଆଉ କିଛି ରଖିନଥିବ। ଆଉ କଣ କିଛି ବାଟ ନଥିଲା? ତୁ ତାକୁ ଏମିତି କାହିଁ କରୁଥିଲୁ?
ଆଉ କ'ଣ କରିଥାନ୍ତି? ସେ ଓଢ଼ଣୀକୁ ନେଇ ତା ମୁଣ୍ଡରେ ଶିରପା ବାନ୍ଧିଥାନ୍ତି? ତୁ ବ୍ୟସ୍ତ ହନି, ସେ ଯାହା କରିବା କଥା କରୁ, ଯେତେ ଧମକ ଦେବା କଥା ଦଉ, ଯେତେ ଭଙ୍ଗାରୁଜା କରିବା କଥା କରୁ। ସେ ଡାଳରେ ଡାଳରେ ଗଲେ ମୁଁ ପତରେ ପତରେ ଯାଉଛି। ମୁଁ ଭୁଲିନି ଅପା, ସେଦିନର ଅପମାନ ତାଜା ଘା ଭଳି ଏବେ ବି ମୁହଁ ଟେକି ମତେ ଖତେଇ ହଉଛି।
କହୁଛି, ଗୋଟେ ଚରିତ୍ରହୀନା ସ୍ତ୍ରୀ ଲୋକ ସାଙ୍ଗରେ ମତେ କଥା ହବାକୁ ଘୃଣା ଲାଗୁଛି। ଯିଏ ପର ପୁରୁଷ ସାଙ୍ଗରେ ରାତି କଟେଇ ପାରେ, ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ପ୍ରିୟା, ପ୍ରିୟା, ତୁ ଏତେ ରାଗ ନା, ତୋ ମୁଣ୍ଡର ଶିରା ଫାଟିଯିବ। କଥା କଥାକେ ତୁ ଏତେ ରାଗି ଯାଉଛୁ। ଆଗରୁ ତ ଏମିତି ନଥିଲୁ। ତୁ ଚାଲୁ, ଚାଲ, ଆମେ ଯାଇ ଡାକ୍ତର ଦେଖେଇଦେବା, ଚାଲ।
ଡାକ୍ତର କ'ଣ କରିବ? ପାଟବଣା ପୁଅକୁ ବାଟକୁ ନେଇ ଆସି ମା ମୁଣ୍ଡକୁ ଠିକ କରିଦବ?
କଣ ଯେ ତୁ କହୁଛୁ?
କିଛି ଭୁଲ କହୁନି। ଯୋଉ ପୁଅ ଆଗରେ ତା ମାକୁ ଏତେ ଅପମାନ ଦିଆଯାଇଥିଲା, ଆଜି ସେଇ ପୁଅ ସେ ସବୁ ଅପମାନକୁ ଭୁଲି ଯାଇ ବୁଲା କୁକୁର ଭଳିଆ ଚାଲିଗଲା ସେ ବାଜ୍ୟ ସ୍ତ୍ରୀ ଲୋକର ଝିଅକୁ ଦେଖା କରିବା ପାଇଁ। ଏଥିରେ ତୁ କହୁଛୁ ମୁଁ ରାଗିବିନି? କୋଉ ଡାକ୍ତର ମୋ ମୁଣ୍ଡ ଠିକ କରିପାରିବେନି।
ତାମାନେ ସେଟା ରାନୀର ଓଢ଼ଣୀ?
ତୁ ଏ ସାମାନ୍ୟ କଥାଟା ଜାଣିପାରିଲୁନି? ମୁଁ ଏତେ ସହଜରେ ଛାଡ଼ିବିନି। ରାଜା ମୁଣ୍ଡରୁ ସେ ଝିଅର ଭୂତ ନ ଓହ୍ଲେଇବା ଯାଏଁ ମୋ ମୁଣ୍ଡ ଠିକ ହବନି ଅପା। ମୁଁ ଏତେ ସହଜରେ ଛାଡ଼ିବିନି। ରାଜା ମୁଣ୍ଡରୁ ସେ ଝିଅର ଭୂତ ନ ଓହ୍ଲେଇବା ଯାଏଁ ମୋ ମୁଣ୍ଡ ଠିକ ହବନି ଅପା।
ତୁ କଣ ତାକୁ ଏମିତି ମାରଧର କରୁଥିବୁ?
କ'ଣ ଆଉ କରିବି? ସିଏ ତ ସେଇ ବୁଦ୍ଧି କାଢୁଛି ନା। ସେ ଝିଅ ତା ମୁଣ୍ଡରୁ ନ ଓହ୍ଲେଇବା ଯାଏଁ ରାଜା ମୁଣ୍ଡ ଠିକ ହବନି।
ହେଇ ଶୁଣୁ, କଣ ସବୁ ଫୋପଡ଼ା ଫିଙ୍ଗା ପୁଣି କଲାଣି, ତୁ ଟିକେ ତାକୁ ଯାଇକି ଦେଖୁନୁ।
ପୁଅ ଯାହା କରୁଛି କରୁ, ସେ ଜାଣିନି ନଟେଇଟା ମୋ ହାତରେ ଅଛି ବୋଲି। ଗୁଡ଼ି ଯେତେ ଉଡ଼ୁଛି ଉଡ଼ୁ, ଠିକ ସମୟରେ ମୁଁ କାନି ମାରିଦେବି ଆଉ ଗୁଡ଼ିଟା ଆକାଶରୁ ଖସି ଖସି, ଆରେ ଆରେ, ଦି ହାତରେ ମୁଁ ତାକୁ ଧରିନେବି, ଠିକ ମୋ କୁନି ରାଜାକୁ ଧରିଲା ଭଳି। ମୁଁ ମୋ କୋଳକୁ ମୋ ପୁଅକୁ ଫେରେଇ ଆଣିବି ଅପା। କୋଉ ବାଜେ ସ୍ତ୍ରୀ ଲୋକ ମତେ ହରେଇ ପାରିବନି।
କଣ କରୁଛ? ସେଇଟା ସେଠି ଟଙ୍ଗା ହେଇଛି ଆଉ ମଉସା ମାଉସୀଙ୍କ ଫଟୋ ତଳେ ପଡିଛି।
ହ୍ୟାଲୋ, ଗୋଟେ ଗୀତ ଗାଅ।
ଓହ, ଗୀତ। ଅହ, ଗାଉଛି ଗାଉଛି। मैं दुनिया भुला दूंगी तेरी चाहत में, तेरा साथ टूटा ये वादा जो टूटा, मैं खुद को मिटा दूंगी तेरी चाहत में।
ଠିକ ହେଲାନି। ଏକ୍ଜାକ୍ଟ ସ୍ୱରଟା ଭାବିକି ରଖିଥାଅ, ମୁଁ ଆସିଲେ ଶୁଣିବି। ଚାଲ ଯିବା ଏବେ, ଚାଲ ଏବେ, ଚାଲ ଚାଲ।
କୁଆଡ଼େ?
ଚାଲ ଚାଲ। ହରିଆ, ହରିଆ, କହିଦେ ସମସ୍ତଙ୍କୁ ମୋ ରୁମ୍ରେ ପଶି କେହି ଯେମିତି ଜିନିଷପତ୍ର ଏପଟ ସେପଟ ନ କରନ୍ତି। ଟିକେ ଗୋଳମାଳ ହେଲେ ଘରଟାକୁ ପୁରା ଉଥଲ ପୁଥଲ କରିଦେବି।
ହରିଆ,
ଏଇ ଗଲି ମା।
ଗାଡ଼ିରୁ ସବୁ ପେଟ୍ରୋଲ ବାହାର କରିଦେଇଛୁ? ତତେ କ'ଣ କହୁଛି ଶୁଭୁନି? ଗାଡ଼ିରେ ଆଉ କେତେ ପେଟ୍ରୋଲ ଅଛି?
ମା, ଟାଙ୍କି ଯାକେ ଯାଇ ହବ ବୋଧେ।
ଘର, ବାପା ମା, ପଇସା ପତ୍ର ଏସବୁର ମୂଲ୍ୟ ଯିଏ ନ ବୁଝିଛି ତାକୁ କହିଦେ ଗାଡ଼ି ଚଲେଇବା ପାଇଁ ପେଟ୍ରୋଲ ଲାଗେ, ଆଉ ପେଟ୍ରୋଲ ପାଇଁ ପଇସା ଦରକାର ହୁଏ। ହଁ, ଆଉ ଯଦି ହିରୋଗିରି ଦେଖେଇବାର ଅଛି ତାହେଲେ କହିଦେ
ନିଜ ପଇସାରେ ଦେଖ।